ରାନୀ ଆମର ବାହାରିଲାଣି ଯିବା ପାଇଁ। କୁଆଡ଼େ ଯିବୁ? ଟାଇମ୍ କେତେ? 10ଟା ହେଲାଣି।
ମେଡିକାଲ।
ଆଜି ରାନୀ ଟିକେ ସକାଳୁ ରାଗି ଯାଇଥିଲା, ସୁମ ତାକୁ ମନେଇବାକୁ ପଇଲା।
ଆମ ଅପା ପାଣି
ନହେଲେ ସକାଳୁ ସେ ଯାଇଥାନ୍ତା, ଆଜି 10ଟା ବାଜିଗଲାଣି।
ମୁଁ ରାଗିଥିଲି, ଆମ ଅପା ପାଣି ଢାଳିଦେଲେ।
ନାଇଁ, ତୁ କଣ ପାଇଁ ରାଗିଥିଲୁ? ନାଇଁ, ଇଏ ଟିକେ ଅଳସୁଆ ତ, ଖାଲି ଖେଳ ଛଡ଼ା ତାଙ୍କର ଆଉ କିଛି ନାହିଁ। ନାଇଁ, ସ୍ତ୍ରୀକି ନେଇକି ଯିବା ପାଇଁ ମେଡିକାଲ ଆଜି ପର୍ଯ୍ୟନ୍ତ ହେଲାଣି।
ପଇସା ନାହିଁ।
କ'ଣ କରିବା?
ଗୋଟେ ତାଲାଟେ କିନ୍ତୁ ପଡିଛି।
ତୋ ସାଙ୍ଗମାନେ ପଇସା ପଠାନ୍ତୁ, ସେ ମେଡିକାଲ ଯିବ। ଆବେ।
ଆଉ ପଇସା ଦଉନ।
ତୋର କ'ଣ ପଇସା ଦେଖାନ୍ତୁ।
ମଲା, ମୁଁ ପଇସା ଗାଡ଼ିଟା।
ପଇସା କଣ ହଉଛି? ନେ ନେ ପଇସା।
ନାଇଁ ନାଇଁ, 50 ଟଙ୍କା ଦିଅ।
ଧରିକି ବୁଲିବାକୁ ପଡିବ। ଏଇଟା କଣ ତୁ ବେକାର ଧରିକି ବୁଲିବ? ମୁଁ ଧରିକି ବୁଲୁଛି।
ଯାଉନଥିଲା କଣ ଏଟା ପିନ୍ଧିଲାଣି?
ସେ ପା ରାଗିଥିଲେ ଆଜି।
ଇଏ ତ ଗୋଟେ ଷେଣ୍ଢ।
ମୋବାଇଲ ଚିରି ଦେଇଛି।
ମୋବାଇଲ ଚିରି ଦେଇଛି।
ମୋବାଇଲ ଚିରି ଦେଇଛି, ଉପରଟା ଫଟେଇଛୁ। ଏଇ ଯୋଉ ପଇସା ଆସିବ ଦବୁ ମତେ।
କି ରାଗ!
କୁଆଡେ ଯାଉଛୁ? ଆଲୋ, କାଲି ଯୋଉଟା ପିନ୍ଧିଲୁ ଏଇଟା ପିନ୍ଧେଇ ଗଲୁନୁ?
ନା, ଏଇଟା ମେହେନ୍ଦି ଲାଗିଯାଇଛି ହେଇଛି।
ଯାହା କହିବ ତାକୁ ଏଇ ମଝିରେ ଛାଡ଼ି ଦେଇକି ପଳେଇ ଆସିବ, ସେ ତାର ଥାଉ ଏ ଢେଙ୍କାନାଳ। ହଁ ମ।
ଆଜି ଯୋଉଠି ନା ଆଜି ଦେଖେଇକି ତାର
ଲିପଷ୍ଟିକ ବି ଲଗେଇକି ଯିବୁ।
ଲିପଷ୍ଟିକ।
ଆଉ ତ
ଔଷଧ ଲାଗିଛି ପୁରା ଗୋଟେ।
ଆରେ, ଟୁଇଁ କୁଆଡ଼େ ଯାଇଛି?
ତୁଇ ପା ନନା ନେଇକି ପଳେଇଛି।
ଫୋନ କରିବି ତାକୁ ନବ।
ଆଉ ଟୁଇଁ ତ ରହିବ ଆଉ କଣ?
ଯାଇଥାନ୍ତା, ଲେଟ୍ ହବ ବି ଆସିଲା ବେଳକୁ ନା।
ହଁ, ଟୁଇଁ ସେ ରହୁନି ଯେ।
ଖୋଜୁଛି ମୋ ବାବା, ମୋ ମାମା କୁଆଡେ ଗଲା?
ତାହାର କିଛି ଯାଏ ଆସେ ନାହିଁ।
ଚକୋଲେଟ ଖାଇବ ବୋଲି, ନହେଲେ ଟିକେ ଘଷା ଖାଇବ, ନହେଲେ ଆଉ କେବେ ଖାଇବନି।
ମୋ ନାନୀ ତା ଅବସ୍ଥା ନିକିଲି ଗଲାଣି, କେଡେ ବଡ ମାଇକିନାଟା ଥିଲା, କେମିତିଆ କଲାଣି ତାକୁ।
ହଁ ପରା, ଶୁକୁଟି ଗଲାଣି ନ ଖାଇ ନ ପିଇକି।
ହାଏ।
ଆରେ, ଖାଇବନି?
ଚାହା ପିଇବୁ?
କଣ ଅଛି ଖାଇବାକୁ? କିଛି ନାହିଁ।
ଆଉ ଭାତ ଖାଇବନି?
କଣ ଅଛି ଖାଇବାକୁ?
ଏ ପଖାଳ ଖାଇବୁ, କଣ ଅଛି?
କିଛି ନାହିଁ।
ବିଷ ବିଷ ଲଗେଇ ପଖାଳ ଖାଇକି ଯାବୁ ଏ ହାତ ନାହିଁ।
ଆରେ ବାବା, ଭାତ ଗୋଟେ ଦଉନ, ନହେଲେ ଦି ମୁଠା ଖାଇଦେଇକି ପଳେଇବା। ଜଳଖିଆ ଖାଇବା ପାଇଁ ପେଟ ଗରମ ହବ ନା ଆଉ।
ଯିବା ପାଇଁ ଏତେ ନିଶା। ତୋ ସବୁ ଜିନିଷ ନଉଛୁ? ତୋ ସବୁ ଜିନିଷ ନଉଛୁ? ତୋ କ୍ୟାସେଟ୍ ହେରିକା ସବୁ ଦେଇଦେଲୁ ତୋ କ୍ୟାସେଟ୍।
ଅଛି, ଦେଖାଯାଉନି।
ତ ଫାଇନାଲି ରାନୀ ଆଜି ବାହାରିଲା ମେଡ଼ିକାଲ ଯିବା ପାଇଁ। ତ ତାର ଏଇଟା 4 ମାସ ଚାଲିଲାଣି, ମୁଁ ତ ଆପଣମାନଙ୍କୁ କହିନି।
ଦେଖାଯାଉନି, ଦେଖାଯାଉନି।
ତ ରାନୀ ଆଜି ହସ୍ପିଟାଲ ଚାଲିଲା। ତ ତାର ଏଇଟା 4 ମାସ ଚାଲିଛି। ଘରକୁ ଆମର ଖୁସି ଖବର ଆସିଯାଇଛି, ତ ଆପଣମାନେ ଦେଖନ୍ତୁ। ଏ କହୁଛି ଇଆଡ଼େ ଶୁକୁଟି ଯାଉଛି, ଇଆଡ଼େ କେତେ ଦେଖ, କେତେ ଫେସନ ତାର। ହେଲା, ଭଲ ଜିନିଷ ନେଇକି ଆସିଥିବୁ।
ପିଆଜଟା କଟା ହେଇଥିଲେ ବାସ୍ନା।
ତୋତେ ତ ଖାଲି ଏବେ ପିଆଜ ରସୁଣ ବାସ୍ନା ହେଉଛି। ଖାଉଥିଲୁ ଭାତ ଖାଇଲେ ପିଆଜ ରସୁଣ ନହେଲେ ଖାଇବୁନି।
ରସୁଣ 2 କିଲୋ ନା ଏକାଥରେ ଦି।
ହଁ, ଭଲ ହେଇଛି।
ଚାହାଟା ଛାଣି ଉଠି ପଡ଼ିବ, ଫେସନ ଦେଖାଉଛି ମୁଣ୍ଡଟା ଭଲ ହେଇଗଲି।
ପିଙ୍କିର କି ପାଟି!
ସିଙ୍ଗିଡ଼ା ବି ଟିକେ ଆଳୁ ଟିଫିନଟା ନେ।
ତାର କି ମନ ଖାଇବାକୁ।
କଣ ଆସିବ?
କ'ଣ ଆଣିବ କହ।
ଭଲ ଦେଖିକି ଆସିବ, ବାହାଘର ଦେଖିବି।
ତୁ କହିବୁ ହେଲା, ମୋତେ ପିଆଜ ରସୁଣ ଗୁଡ଼ା ଗନ୍ଧ ହେଉଛି କ'ଣ ପାଇଁ, କିଛି ମେଡ଼ିସିନ ଦିଅ।
ହେଲା, ସେଟା କହିବେ ଆଉ ନଥିଲେ, ସେ ଯାଇଥିଲେ ଦିଦି।
ମୁଁ ତାକୁ ହେଇଆ କହିଲେ, ଯଦି ଡକ୍ଟର ପଚାରିଲା, ମୁଁ କହିଲି ତାକୁ ଖେଳିବାକୁ ଟାଇମ୍ ହଉଥିଲା, ଆଉ ଆଜି ଟାଇମ୍ ହେଲା ଯେ ମାଇଲି ନା। ସତ କଥା ସତରେ କହିବୁ, ନହେଲେ ଦେଖିବୁ ଏଠି।
ଠିଆ ହେଇଛି, ମୁଁ କହିଲି ଇଏ ବସିଛି, ମୁଁ କହିଲି କିଏ ଗୋଟେ ବସିଛି।
ଜାଣି ଜାଣିକା ପିଆଜ କଟା ଦେଇ ଦେଇକି ଆସିବି, ମୁଁ ଘରେ ବସିବି।
ଆମ ଅପା ଚମକି ଗଲେ ରାନୀକି ଦେଖିକି।
ନାଇଁ ନାଇଁ, ମୁଁ କହିଲି କିଏ ଗୋଟା ମୁଣ୍ଡ ଫୁଟେଇଛି, ମୁଁ କହିଲି କିଏ ଦେଖା ଏଇଠି ସେ କହିଲି କିଏ ଗୋଟେ।
ଗୋଟା ମୁଣ୍ଡ ଫୁଟେଇ।
ସେନୁ ସୁକୁ ସୁକୁ ହଉଥିଲା, ଯେମିତି ଯିବା ପାଇଁ ମେଡିକାଲ ବାହାରିଲା, ତେଜ ହେଇଗଲା।
ଚଙ୍ଗ ଚଙ୍ଗ ହେଲୁ। ସୁମ କହିବୁ।
ଆଉ ବାଳ ଅଛି? ବାଳ ନାହିଁ।
ଦେଇଦିଅ, ଦେଇଦେ, ସିନପାମ୍ପଡ଼ି ଖାଇଦବ।
ଏତିକି କାଟି ନଥିଲି କି? ଆରେ ହେମିତି ହଉଛି, ଦେଲେ ନବନି।
ଖାଇନାହାନ୍ତି।
ଆରେ, ଇଏ ପୁଣି କୁଆଡ଼େ?
କୁଆଡ଼େ?
ପିଙ୍କି, ତା ଜୋତା କୁଆଡ଼େ ପକେଇଛୁ? ନାଇଁ ନାଇଁ, ଏପଟେ ଆସେ। ସିଏ ଆସିଲା ଏଇଠୁ ବା।
ଆଉ କିଛି କାମ ନାହିଁ ତ?
ହଉ, ଯାଅ ଯାଅ। ଆରେ, ଗଲେ ବଡ଼ମାନଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି, ଜାଣିନ? ଇଏ ହାଏ କରୁଛି।
ଲୁଗାଟା।
ପକେଇଛି ତ, ପକେଇ ଦଉଥିଲା।
କଣ ପଡିଛି କଣ?
ଖାଇକି ଆ ଦେଖିଲା ନା, ଭୂତ ଭଳିଆ ଦେଖାଯାଉଛି। କହୁଛି ମୁଁ ଏପଟ ସେପଟ କର ଖାଲି।
ମାରି ଦେଇଛୁ ନା, ଖାଲି ବାପା ଆସନ୍ତୁ, ମୁଁ ଦେଖାଇବି। ହଁ, ସିମ୍ପୁଲ କି ଯାଉନୁ, ଏତେ ଲଗେଇଦେଲେ ଭାରି ଭଲ ଦେଖାଯାଉଛି, ମାନି ଖେଦୁଛି।
ଏ ରାନୀ, ଆଜି ଯାଇଥିଲୁ ମେଡିକାଲ, କ'ଣ ହେଲା କହ? ପିଲାର ୱେଟ୍ କେତେ ଅଛି?
ଅଛି 27 mm।
mm।
ଠିକ ଅଛି ନା?
ଠିକ ଅଛି। ଆଉ ସବୁ, ଆଉ କ'ଣ ସବୁ ଟେଷ୍ଟ ଫେଷ୍ଟ କଲ?
ସୁମ କ'ଣ ବୁଝାଉଥିଲା?
ସବୁ ବୁଝିକି ସେ ଆସିଛି।
ଚୁଡ଼ି ଫୁଡ଼ି କେତେ ଚେଞ୍ଜ ଚାଞ୍ଜ କରିଦେଇକି।
ଏ ପିଆଜ ରସୁଣ ବୁଝିଲୁ? ସବୁ ଖାଇବୁ ତ ଏଥର? ଆଉ କ'ଣ, ଆଉ କ'ଣ ଖାଇବୁ?
ପିଆଜ ଫିଆଜ ନ ଖାଇଲେ ଏଇଟା ଛୁଆଟା ଜୟଗୁରୁ ହବ। ତମେ ଏଇଟା ପିଆଜ ଫିଆଜ ଖାଇଲ, ଏଇଟା ହବ ଇଏଟା ସବୁ ପାଣି ଖାଇବ ଛୁଆଟା।
ମାଂସାଶୀ ହବ।
ମାଂସାଶୀ ହବ।
ଆଉ ତା ଝିଅ ନେଖା ରାକ୍ଷସ ଏମିତି ଗୋଟା ଝିଅ ଯେମିତି ଏଇଟା ତୋ ମା କଲା, ତତେ ଛାଡ଼ି ଦେଇକି ଗଲା। ମୁଁ ମୋ ଖୁସିକି ନେଇକି ଯାଇ, ତୋ ମାର ତ ବୋପାର ଏଡ଼େ ଇଏ ଛାଡ଼ି ଦେଇଗଲା।
ତା ଛଡା
10 ଟଙ୍କାର ଖାଇଛି ଚକୋଲେଟ।
କହିଲେ ଯୋଉ
10 ଟଙ୍କା ଚକୋଲେଟ ଖାଇଛି।
କାଇଁ କାନ୍ଦୁଛୁ ଲୋ? କାହିଁ କାନ୍ଦୁଛୁ?
ମୋବାଇଲ କଭର ଗୁଡା ଦବୁ ମୋର ଏତେବେଳେ।
ଛୁଆଟାକୁ ନେଇକି ଯାଇଥିଲେ ଭଲ ହେଇଥାନ୍ତା।
ଦେଖେଇଥାନ୍ତୁ।
ନାଇଁ, ସବୁ ପଚାରିଲେ, କହିଲେ କେତେ ଇଏ କଲେ, ଏଠୁ 1800 ଥିଲା ଆଉ ଯୋଉ ଜନ୍ମ ହେଇଥିଲା ନା ତା ମାଇଣ୍ଡ ମ୍ୟାଚୁର କରିନଥାଉ। କହିଲେ ନାଇଁ, ଠିକ୍ ଠାକ୍ ଅଛି।
ଆଉ ସିଏ ଆଉ ଟିକେ ପଇସା ନେବା ତା ଛୁଆ କଥା, ତୁ ତ ଏମିତି କଲୁ ଯେ।
ତାପରେ କ'ଣ କହିଲେ?
ନାଇଁ ମୁଁ
ଆଉ ତ ନେଇଗଲୁନି ତୋ ଝିଅକୁ ଦେଖେଇଥାନ୍ତୁ।
ଏଇ ଖୁସିର ଗୋଟେ ଭିଡିଓ ତା
ମୋ ବୋପା ଝିଅ ଲୋ, ଆଜି କେତେ ଖୋଜିଛି ମୋ ନାନୀ ମାମା, ମୋ ନାନୀ ମାମା।
ନାନୀ ମାମା।
କାଣ୍ଡେଇ, ତୋ ମା ଆଉ ତତେ ପଚାରିବନି ହେଲା, ବୁଝିଲୁ? ମୋ ପାଖରେ ରହିବୁ, କୁରକୁରି ଦେବି, ଚକୋଲେଟ୍ ଦେବି, ହେଲା।
ଏଇ କଣ କରିଛି କହିଲ? ଯୋଉ ମତେ ବ୍ଲଡ ନେଲା, ମତେ କହିନା, ହାତ ଉଠା, ହାତଟା ଏମିତି କରିଛି, ତାର ଆଉ ରକ୍ତ ଟାଣୁନି।
ମୁଠା କରିବୁ।
କହୁଛି ଏୟାର କଣ ପାଇଁ ନଉଛି? ଦେଖିଲା ଯେ ହାତ ମୁଁ ଏମିତି ଖୋଲା କରିଛି, ହାତ ମୁଠେଇଲା।
ଏ ବୁଢୀଟା ଅଛି ଏଇଠି।
ଆଉ ଫାଷ୍ଟ ଥର ଯାଇଥିଲି ଏମିତି ଯୋଉ ଜୋରେ ମୁଠା ଜୋରେ ମୁଠା କରିଲି ତ ସିରିଜ ମକାଇ ଆଣିଥିଲା।
ଇଏ କଣ ଶୋଇଥିଲା, ସଡନ ଉଠି ପଇଲା।
ସେ କହୁଛି ମୋ ମାର ଆଉ ଗୋଟେ ହବ ଯେ ମୋ ବୋପାର ମୋ ମାର ମତେ ପଚାରୁନି। ତା ବୋପା ପଚାରୁଛି କି ନାଇଁ ମୁଁ ଜାଣିନି, ତା ମା ତ ବିଲକୁଲ ପଚାରୁନି। ଏଇଟା ଥଣ୍ଡା ଦବ, ପିଇଦବ।
ଆଜି ତ ମୋ ଝିଅଟି ଜମା ଖୋଜିନି।
ଆଉ ଚକୋଲେଟ ଖାଇଛି।
ଥଣ୍ଡା କହୁଛି।
ପିକି କହୁଛି ଏଟା ଥଣ୍ଡା କି ଚାକୁଲି କଥା।
ଖାଇଲା ଝିଅ ଜିନିଷ। ଫୋନଟା ଏଇ ରୋଷେଇ ଘରେ କଣ ଦେଖିଲ? ରିଙ୍ଗ କଲ ଟିକେ ବାପା ମୋ ଫୋନଟା।
ଛୁଆ ଯୋଉ ଘରେ ବୋଧେ ହେଇଥିବ।
ଅପା, ଏଇ ଛୁଆ ଯୋଉ ଘରେ ପ୍ୟାଣ୍ଟ ସାର୍ଟ ଅପା ଏଇ ଥାକରେ ଥୁଆ ହେଇଛି। ଆଉ ରାନୀ ଯେତେବେଳେ ଯାହା କହୁଛି, ଏଇ ତୁ ତାର ଠିପିଏ ଦେଇଦଉନ, ଥଣ୍ଡା ତଣ୍ଟି ପଡିବନି। ଆଉ ସେଠୁ ପିଇବ, ଶୋଇବ, ଶୋଇବ, ତମେ ତ ଆରାମସେ ଶୋଇବ, ଆଉ କିଛି ହବନି।
ଗଜରା ଗଜରା ଆଉ ହବନି।
ସିଏ ହେଇଆ ତାକୁ ଏଇଆ କରିବ ଏଥର, ହେଲା।
ମାଲ ରହୁଛି ଆମର। କହିଲି ମାଲ କୋଉଠି ରହୁଛି? ମାଲ ରହୁଛି ଏଠି, ଯୋଉ ଲୋକ ରହୁଛନ୍ତି ଫାର୍ମରେ, ସେ ଟିକେ ଟିକେ ପକଉଛନ୍ତି ଆଉ।
କଣ କହିଲୁ? ଏଇଟା ଆମର ତ ହଁ ଲୋ।
ଭିଡିଓ ଦେଖିଲେ କଣ ଏତେ ଲୋକ ଦେଖୁଛନ୍ତି, କିଏ ସବସ୍କ୍ରାଇବ କରୁନାହାନ୍ତି।
କହୁନା ଏ ଲେଖିକି।
ଲାଇଟ୍ ଟିକେ କରିବାକୁ ପଇସା ପଡୁଛି।
ଫଟୋ ଉଠୁନି।
ବୋପା ଲାଗି।
ଆମ ଝିଅ ଏବେ ବାହାରିଲା ବାହାଘରକୁ।
କେତେ ନେଲା ଦେଖିଆ? ଅଫର ଅଛି?
ନା।
ଅଫର ସିଏ ତ ମେଡିକାଲ ଗଲେ ତମର ତ ଲାଭ ହଉଛି। ନହେଲାନି?
ହଁ।
ସେ ଗୋଟେ ଏମିତି ଭଲ ଆଣିଲାନି ପିନ୍ଧିବାକୁ, ଚପଲ ଆଣିଲେ କଣ?
ଝିଅ ଲୋ।
ଯେଟା ଚୁଟି ଧରି।
ଝିଅ ଟିକେ ଅନେଇଲୁ, ଝିଅ ଟିକେ ଅନେଇଲୁ। ମା କି ସଜ ଲୋ, ମତେ ଟିକେ ସଜେଇ ଦବୁ।
ତୁ ଏଇନା କଣ ଯିବୁ? ଆମେ ଘରେ ଗଲାବେଳେ ଯିବୁ ଏଇନା କଣ?
ଝିଅ।
ତା ମୁଣ୍ଡଟା ଟିକେ ଷ୍ଟାଇଲ କୁଣ୍ଡେଇ ଦବୁ।
ଫଟୋ ଉଠେଇବୁ।
କିନ୍ତୁ ଷ୍ଟାଇଲ।
ସେ କେତେ ଫଟୋ ମୋର ଉଠେଇଲାଣି ଦେଖ, ସେଲ୍ଫି ନଉଛି।
କଣ କଣ ମୋ ପା କଣ? କଣ?
ତାଙ୍କ ଘରୁ ବାହାରିକି ଯାହାରି।
କାହା ପାଖରେ ରହିଥିଲୁ ବା? କାହା ପାଖରେ ରହିଥିଲୁ? ତା ବୋପା ପ୍ୟାଣ୍ଟ ଟିକେ ଚୁଲିଟି ଥୋଇଛି, ସେ ଠିକ ଜାଣିଛି। ତା ପାଖେ ଭାବିଲା କଣ ସେ ତା ବାବା ପ୍ୟାଣ୍ଟ କୋଉ ଛୁଆ ଚିହ୍ନି ନଥିବେ। କାହାର ବୋଲିଆ ତିନି ଚାରିଟା ଅଛନ୍ତି ବାବା, ଏ କାହାର ବୋଲିଆ ତା ଏଇଟା ମୋ ବାବାର। ସେଇ ଯୋଉ ପୁଟୁ ପୁଟୁ ତା ଝିଅ ପ୍ୟାଣ୍ଟ ଖାଲି ଗିଳୁଛି, ବଢୁନି। ତା ଝିଅ ପ୍ୟାଣ୍ଟ ଜନ୍ମ। ମୁଁ କହୁଛି ତାକୁ ଫୋନ କରେ, ଗୁପଚୁପ ଆଣିବ, କୁରକୁରି ଆଣିବ। ମୁଁ କହୁଛି ନାଇଁ, ମୋ ମାମା ବେଗେ ପଳେଇ ଆସିବ। କହୁଛି ମୋ ମାମା ବେଗେ ପଳେଇ ଆସିବ, ମୋ ମାମାର ମୋ ବାବାର କିନ୍ତୁ ପଳେଇ ଆସିବେ। ଶଳା ମୋର ଗୋଟେ ଝିଅ ଖାଲି ଏଇଟା। ତୋ ବୋପା ପଠାଣ, ତୋ ବୋପା ହାଡି।
ହଁ, ବାଡ଼େଇକି ତଡ଼, ବାଡ଼େଇକି ତଡ଼, ବାଡ଼େଇକି ତଡ଼ ତମ ଘରୁ।
ଫାଟିଯିବ ମ।
ଏ ପୁଅ ଆଇଲୁ, ପୁଅ, ଏ ପୁଅ ଆଇଲୁ, ମତେ ମାରୁଛି ଟୁଇ। ପୁଅ ମାରୁଛି ମତେ।
ଇଏ ବୋପା ମାଲୁ, ତା ମାକୁ ରକ୍ଷା କରିବା ପାଇଁ ଆସିଗଲେ। ଇଏ ବୋପା, କି ଅଣ୍ଟାରେ ହାତ, ଭିଲିଆନ ଆସିଲେ। ଆଉ ତୋ ମନ ର ର ର ବୋପା ମା।
ଭୀମସେନ ଆଇଲେ।
କି ରାଗ!
ଷେଣ୍ଢ।
ଇଏ କି ରାଗ!
ରାଗକୁ ଟିକେ ଲାଜ ନାହିଁ।
ଓ ମୋ ଧନ, ମୋ ଫଟୋ ଉଠେଇ ଦେଇଛି ଦେଖିଲ। ତୋର ମୋର ସେଲ୍ଫି କରୁଛୁ, ଉଠେଇବା।
ଚିରିନି, ଚିରି ଦେଇଥାନ୍ତି ମତେ ଖାଲି କହିଲେ। ଆହୁରି ଚିରି ଦେଇଥାନ୍ତି, ପୁରା ଓହ୍ଲାଇ ଦେଇଥାନ୍ତି।
ତା କଭରଟାକୁ।